Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ବେଷ୍ଟ 15 MCQ series ଆମର ଯେଉଁ ଚାଲିଛି, ପାର୍ଟ 3। ତ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିବ। ତ ଆଜି ଆମେ ପାର୍ଟ 3ରେ ଦ୍ୱିଘାତ ସମୀକରଣର 15 ବେଷ୍ଟ MCQ କରିବା। So this video is brought to by me. My name is SK Habib. So let's get started. First question ଅଛି ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ ଦିଆହେଇଛି, କେଉଁ ସର୍ତ୍ତରେ x square plus bx plus c equal to 0 ଦ୍ୱିଘାତ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ? ତ ପିଲାମାନେ, ଆମର ଗୋଟେ କଣ୍ଡିସନ ଥିଲା। କଣ କଣ୍ଡିସନ ଟିଏ ନା d is greater than 0 ହେଲେ ମୂଳଦ୍ୱୟ ବାସ୍ତବ ଅସମାନ। ଓକେ, ମୂଳଦ୍ୱୟ ବାସ୍ତବ ଅସମାନ। ତ ଦେଖିବା ଆମେ ଆମର କଣ କୁହାହେଇଛି। ଆମର କୁହାହେଇଛି ବାସ୍ତବ ଅସମାନ। ବାସ୍ତବ ଅସମାନ ହେଲେ କଣ? D is greater than 0। D ମାନେ କଣ ପିଲାମାନେ? ପ୍ରଭେଦକ। ପ୍ରଭେଦକର ଫର୍ମୁଲା କଣ? B square minus 4ac। Okay, ଆଉ d is greater than 0, ଯୋଉଠିକି ଆମର ବାସ୍ତବ ଅସମାନ, ତ ତାହେଲେ ଅପସନ ନମ୍ବର ବି ଆନ୍ସର ହେବ। I Hope ସମସ୍ତେ ବୁଝିପାରିଥିବ। କ୍ୱେଶ୍ଚନ ଅଛି ବାସ୍ତବ ଅସମାନ। ଦେଖ, ବାସ୍ତବ ମୂଳଦ୍ୱୟ ବାସ୍ତବ ଅସମାନ ହେଲେ ଆମର d is greater than 0 ହୁଏ। ଗ୍ରେଟର ଦେନ୍ 0 ଅଛି। ଓକେ, ଆଉ d means ପ୍ରଭେଦକ, b square minus 4ac। Okay, I hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ସମୀକରଣର ମୂଳଦ୍ୱୟ ସମାନ? କେଉଁ ସମୀକରଣର ମୂଳଦ୍ୱୟ ସମାନ? ପିଲାମାନେ, ଆମ ମୂଳଦ୍ୱୟର ପାର୍ଥକ୍ୟ କେମିତି ବାହାର କରାଯାଏ? ତ ଆମେ ପ୍ରଭେଦକ ବାହାର କରନ୍ତି। କଣ? ପ୍ରଭେଦକ। ପ୍ରଭେଦକ ଇଂଲିଶ ରେ ସେଟା ସର୍ଟରେ ଡି କୁହାଯାଏ। ଡି ଇକ୍ୱାଲ ଟୁ କଣ? B square minus 4ac। B square minus 4ac। B square କେତେ ଅଛି ପିଲାମାନେ? ଧର ଫାର୍ଷ୍ଟ ଇକ୍ୱେସନ ଟିଏ ନେବା। ଫାର୍ଷ୍ଟ ଇକ୍ୱେସନ ଟିଏ ଯଦି ଆମେ ନେବା, ତ ବି କେତେ ହେଉଛି? ମାଇନସ୍ 2 ର ବର୍ଗ ମାଇନସ୍ 4 ଇଣ୍ଟୁ ଏ କେତେ? ଏ ଅଛି ପିଲାମାନେ 1 ଆଣ୍ଡ ସି ବି 1 ଅଛି, 1 ଇଣ୍ଟୁ 1। ତ ଏଟା ଆମେ ଲେଖିପାରିବା 4 minus 4 equal to 0 ହେଲା। ହେଇଗଲା। ଡି ସମାନ କେତେ ବାହାରିଲା ପିଲାମାନେ? ଡି ଇକ୍ୱାଲ ଟୁ ବାହାରିଲା ଆମର 0। ଡି ଇକ୍ୱାଲ ଟୁ 0 ବାହାରିଗଲା। D equal to 0, 0 ବାହାରିଗଲା। ଆମର ଫର୍ମୁଲାରେ କଣ ଥିଲା? ଯଦି d is equal to 0 ହେଲା ତ କଣ ହେବ? ବାସ୍ତବ ସମାନ। ତାହେଲେ ଫାର୍ଷ୍ଟ ଅପସନଟି ହିଁ କଣ୍ଡିସନ ସାଟିସ୍ଫାଇ କରୁଛି। ଅଲଗା d equal to 0 ହେବ ନାହିଁ। କୋଉ କ୍ଷେତ୍ରରେ? ମୂଳଦ୍ୱୟ ଯଦି d equal to 0 ବାହାରିଗଲା, ତାହେଲେ ମୂଳଦ୍ୱୟ ସମାନ ହେବ। ଆମର ଫାର୍ଷ୍ଟ ଇକ୍ୱେସନ ଯୋଉ ଫାର୍ଷ୍ଟ ଅପସନଟି, ଫାର୍ଷ୍ଟ ଅପସନରେ ହିଁ ବାହାରି ଯାଉଛି d equal to କଣ? 0। ସେଥିପାଇଁ ଅଲଗା ଆମେ ଚେକ୍ କରିବା ଦରକାର ନାହିଁ। ତ ଫାର୍ଷ୍ଟ ଅପସନ ହିଁ ଆନ୍ସର, ଯୋଉଠିକି ଆନ୍ସର ହେଲା x square minus 2x plus 1 equal to 0। Next କ୍ୱେଶ୍ଚନରେ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କଣ ଅଛି ଦେଖିବା। ଲେଖା ହେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ବୀଜଦ୍ୱୟ କେତେ କେତେ ଦିଆହେଇଛି? ବୀଜଦ୍ୱୟ √2 ପ୍ଲସ୍ 1 ଏବଂ ଆଉ ଗୋଟେ ବୀଜ କେତେ? √2 ମାଇନସ୍ 1 ହେଲେ ଦ୍ୱିଘାତ ସମୀକରଣଟି ଡ୍ୟାସ୍। ତ ପିଲାମାନେ, ବୀଜଦ୍ୱୟ କହିଲେ କଣ ରେ? ଆଲଫା ଆଉ ବିଟା। ବୁଝିପାରିଲ? ଆଲଫା ଆଉ ବିଟା। ତ ଆଲଫାର ଗୋଟେ ଭ୍ୟାଲୁ ଦିଆହେଇଛି √2 plus 1। Okay, question ଅଛି ପିଲା। ନେକ୍ସଟ ବିଟା ପାଇଁ ଏଇଆ ହେଲା। ଏଇ ଦୁଇଟାକୁ କଣ କୁହାଯାଏ? ବୀଜ କୁହାଯାଏ। କଣ କୁହାଯାଏ ପିଲାମାନେ? ବୀଜ। ବିଟା କେତେ ଅଛି? √2 ମାଇନସ୍ 1। ତାହେଲେ ଆମକୁ କୁହାହେଇଛି ଦ୍ୱିଘାତ ସମୀକରଣଟି କେତେ ହେବ? ତ ଦ୍ୱିଘାତ ସମୀକରଣ ପାଇଁ ଫର୍ମୁଲାଟି ଅଛି x square minus alpha plus beta whole to the power into x plus alpha beta equal to 0। ତ ଆମେ ଲେଖିପାରିବା x square minus alpha plus beta। ପିଲାମାନେ, ଭଲସେ ଯଦି ଲକ୍ଷ୍ୟ କରିବା, ଆଲଫାର ଭ୍ୟାଲୁ କେତେ ଅଛି? ଆଲଫାର ଭ୍ୟାଲୁ 2 ପ୍ଲସ୍ 1 ଅଛି। ଲେଖିଦେଲେ 2 ପ୍ଲସ୍ 1। ବଟ୍ କଣ ଅଛି ବିଟାର ଭ୍ୟାଲୁ? ପିଲାମାନେ ଦେଖ, ବିଟାର ଭ୍ୟାଲୁ √2 ମାଇନସ୍ 1 ଅଛି। ଆମେ ପ୍ଲସ୍ ଥିଲା, ପ୍ଲସ୍ ଲେଖିଦେଲେ, √2 ମାଇନସ୍ 1 ଲେଖିଦେଲେ। ବୁଝିଗଲା ପିଲାମାନେ? ତାପରେ କଣ କରିବା? ଏଟା ବ୍ରାକେଟ ଥିଲା, ବ୍ରାକେଟ ଦେଇଦେଲେ, ଇଣ୍ଟୁ ଏକ୍ସ ଥିଲା, ଏକ୍ସ ଥିଲା ଲେଖିଦେଲେ, ପ୍ଲସ୍ ଆଲଫା ଇଣ୍ଟୁ ବିଟା। ଆଲଫାର ଭ୍ୟାଲୁ କେତେ ଅଛି ପିଲାମାନେ? ଆଲଫାର ଭ୍ୟାଲୁ √2 plus 1 into ହେଉଛି √2 ମାଇନସ୍ 1। କାହିଁକି √2 ମାଇନସ୍ 1 ନା ବିଟାର ଭ୍ୟାଲୁ ମାଇନସ୍ 1 ଅଛି। ତାହେଲେ ଆମେ ଏଟା ସଲ୍ଭ କରିପାରିବା। ଏକ୍ସ ସ୍କୋୟାର ଲେଖିଦେଲେ, ମାଇନସ୍, ଭଲସେ ଯଦି ପିଲାମାନେ ଦେଖିବ, ପ୍ଲସ୍ 1 ଅଛି, ମାଇନସ୍ 1 କଟିଗଲା, ତ √2 ଆଉ ରୁଟ୍ କେତେଟା √2 ହେଇଗଲା? 2 √2 ହେଇଗଲା। ଆଉ ଏଇଟା ବାହାରେ ଏକ୍ସ ଥିଲା, ଏକ୍ସ ଲେଖିଦେଲେ। ତାପରେ କ'ଣ କରିପାରିବା ଆମେ? ଫର୍ମୁଲା ଟିକେ ପକେଇବା। କ'ଣ ଫର୍ମୁଲା ପିଲାମାନେ ଦେଖ, ଭଲସେ ଯଦି ଦେଖିବ, √2 ପ୍ଲସ୍ 1 ଅଛି, √2 ମାଇନସ୍ 1 ଅଛି, ତ ଏଟା ଗୋଟେ ଜଷ୍ଟ ଲାଇକ୍ ଫର୍ମାଟ ନା ନାହିଁ? A plus b into a minus b। A plus b ଆଉ ଏ ମାଇନସ୍ ବି ର ଫର୍ମୁଲା କ'ଣ ପିଲାମାନେ? A square minus b square, a square minus b square। A କେତେ ଅଛି ନା √2 ଅଛି, 2 ର ବର୍ଗ କରିଦେଲେ ମାଇନସ୍ 1 ର ବର୍ଗ। ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ କେତେ ଲେଖିପାରିବା ପିଲାମାନେ? X square minus 2 √2 x। ଏଟା କେତେ ହେଇଯିବ ପିଲାମାନେ? 2 √2 ର ବର୍ଗ ଅଛି, √2 ର ବର୍ଗ ଅଛି ମିନ୍ସ 2 ହେଇଯିବ, ଆଉ ଏଟା ମାଇନସ୍ 1। 2 ଆଉ ମାଇନସ୍ 1 ମାଇନସ୍ କଲେ କେତେ ହେଇଯିବ ପିଲାମାନେ? ଏଟା ହେଇଯିବ ଆମର 1। ହେଇଯିବ, ଫାଇନାଲି 1 ହେଇଯିବ। ଆଉ ଇକ୍ୱାଲ ଟୁ 0 ଥିଲା। ଓକେ, ଇକ୍ୱାଲ ଟୁ କ'ଣ ଥିଲା? 0 ଥିଲା। କ୍ୱେଶ୍ଚନ ଟିକେ ବାହାର କର କୁହାଯାଇଛି। ଦେଖିବା, ଆମର ଏଇଟା ହେଲା ଆମର ବାହାରିଗଲା ଆନ୍ସର। ତ ଦେଖିବା ଅପସନରେ କ'ଣ, ଅପସନରେ ଦେଖିବା ଆମେ x square minus 2 √2 x plus 1। ତାହେଲେ ବାହାର କରିବା ଚାଲ। ଅପସନରେ ଅଛି x square minus 2 √2 x plus 1 plus 1। ତାହେଲେ ଅପସନ ନମ୍ବର ଏ ରେ ହିଁ ଆନ୍ସର ଅଛି ଆମର। Okay, option number A answer. I hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନରେ ଅଛି, ଲେଖା ହେଇଛି 4 x square minus 3 equal to 0, ସମୀକରଣର ବୀଜଦ୍ୱୟର ଯୋଗଫଳ କେତେ? ସମୀକରଣର ବୀଜଦ୍ୱୟର ଯୋଗଫଳ ପିଲାମାନେ, ବୀଜଦ୍ୱୟ କହିଲେ ଆଲଫା ଆଉ ବିଟା। ଆଲଫା ଆଉ ବିଟାର ଯୋଗଫଳ କହିଲେ alpha plus beta. Alpha plus ବିଟାର ମୂଳଦ୍ୱୟର ସମଷ୍ଟି କ'ଣ ରହେ? ଫର୍ମୁଲାଟି ହେଲା ମାଇନସ୍ ବି। କ'ଣ ପିଲାମାନେ? ମାଇନସ୍ ବି ବାଇ ଏ। କିନ୍ତୁ ଏଇ ସମୀକରଣରେ ବି ର ତ ଭ୍ୟାଲୁ ନାହିଁ ପିଲାମାନେ। ବି ର ଭ୍ୟାଲୁ ନାହିଁ ମାନେ ଟୋଟାଲ 0 ହେଇଯିବ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? 0। 0, ବି ର ଭ୍ୟାଲୁ 0 ହେଇଯାଉଛି ଆଉ ଏ ର ଭ୍ୟାଲୁ 1 ଅଛି, ତ 0 ବାଇ 1 ମାନେ କେତେ? 0। ତ ଅପସନ ନମ୍ବର ଏ ଆନ୍ସର ହେବ। କ୍ୱେଶ୍ଚନ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଅଛି x square plus bx plus c equal to 0 ର ବୀଜଦ୍ୱୟ ସମାନ ହେଲେ, ବୀଜଦ୍ୱୟ ସମାନ ହେଲେ ସମାନ ବୀଜର ମୂଲ୍ୟ କେତେ? ଓକେ, ସମୀକରଣଟିଏ ଦିଆହେଇଛି, ତ ସମାନ ବୀଜ ହେଲେ ଦେଖ ପିଲାମାନେ, ଆମର କଣ୍ଡିସନ କ'ଣ ଥିଲା ନା ଡି ଇକ୍ୱାଲ ଟୁ 0, ପ୍ରଭେଦକ ଯୋଉଟାକି ଡି ଇକ୍ୱାଲ ଟୁ 0 ହେଲେ ଆମର କ'ଣ ହୁଏ? ସମାନ ଓ ବାସ୍ତବ ହୁଏ। ଆମର ସମାନ ପାଇଁ ବୀଜଦ୍ୱୟ କ'ଣ ହେବେ? ସମାନ ଥିଲେ ବୀଜଦ୍ୱୟ କ'ଣ ହେବ ନା minus b by 2a, minus b by 2a। Option number A answer ହେବ। ଓକେ, ନେକ୍ସଟ କ୍ୱେଶ୍ଚନରେ ଅଛି, ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 2? ଗୋଟିଏ ମୂଳ 2 କହିଲେ ଆମର ମୂଳ କେତେଟାରେ? ଆଲଫା ଆଉ ବିଟା। ଗୋଟିଏ ମୂଳ 2, ଆଲଫା ଇକ୍ୱାଲ ଟୁ 2 ଦିଆହେଇଛି, କିନ୍ତୁ ଆଉ ଗୋଟେ ଦିଆହେଇଛି ମୂଳଦ୍ୱୟର ସମଷ୍ଟି 0। ମୂଳଦ୍ୱୟର ସମଷ୍ଟି ମାନେ alpha plus beta equal to କେତେ ଦିଆହେଇଛି? 0 ଅଟେ, 0 ଅଟେ। ତେବେ କୋଉ ସମୀକରଣଟିଏ, ନିମ୍ନଲିଖିତ କୋଉ ସମୀକରଣଟିଏ ସାଟିସ୍ଫାଇ କରୁଛି? ଆଚ୍ଛା, ଦେଖିବା ଆମେ ସମୀକରଣ ବାହାର କରିବା ପାଇଁ ଫର୍ମୁଲା କ'ଣ ପିଲାମାନେ ନା x square minus alpha plus beta, alpha plus beta into x plus alpha into beta equal to 0। ପିଲାମାନେ, ଏକ୍ସ ସ୍କୋୟାର ଫାର୍ଷ୍ଟ ତ କଥା ହେଲା ଆଲଫା ବିଟା ଆମର ଯଦି ଦିଆହେଇଛି କ୍ୱେଶ୍ଚନରେ କ'ଣ ଦିଆହେଇଛି? Alpha plus beta equal to 0 ହୁଏ। ଟିଏ ଯଦି ଆଲଫା ହେଲା ତାହେଲେ ବିଟାର ଭ୍ୟାଲୁ ବାହାର କରିପାରିବା କି ନାହିଁ? ତାହେଲେ ବିଟାର ଭ୍ୟାଲୁ ବାହାରିବ, ପ୍ଲସରେ ଅଛି, ରାଇଟ୍ ସାଇଡକୁ ଗଲେ ମାଇନସ୍, ତ ବିଟା ହେଲା -2 ଆଉ ଆଲଫା ହେଲା କ୍ୱେଶ୍ଚନରେ ଦିଆହେଇଛି 2। ତ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଲେଖିଦେଲେ, ମାଇନସ୍ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି କ୍ୱେଶ୍ଚନରେ ଦିଆହେଇଥିଲା 0, 0 ବସେଇଦେଲେ 0 ଇଣ୍ଟୁ ଏକ୍ସ କେତେ ହେଇଯିବ ପିଲାମାନେ? 0 ଇଣ୍ଟୁ ଏକ୍ସ ହେଲେ 0 ହେଇଯିବ, 0 ଲେଖା ଯାଏ ନାହିଁ। ଆଉ କ'ଣ ଅଛି? ପ୍ଲସ୍ ଅଛି, ଦେଖିବା plus alpha into beta। Alpha into beta କହିଲେ ଆଲଫା କେତେ ଅଛି? ଆଲଫା ଅଛି ଆମର 2 ଇଣ୍ଟୁ ବିଟା କେତେ ଅଛି? ମାଇନସ୍ ଲେଖିଦେଲେ ଇକ୍ୱାଲ ଟୁ 0। କେତେ ହେଇଯିବ? X square plus minus minus ହେଇଯିବ, 2 ଦୁନେ 4, ତ କେତେ ହେଲା? X square minus 4, option number B, option number B ହେବ। ନେକ୍ସଟ କ୍ୱେଶ୍ଚନ ଅଛି, ଯଦି x square plus ax plus b equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା, ମୂଳଦ୍ୱୟ କ'ଣ ଅଛି? ଏ ଆଉ ବି ହୁଏ, ତେବେ ଏ ପ୍ଲସ୍ ବି ର ମାନ କେତେ? ମୂଳଦ୍ୱୟ କେତେ ପିଲାମାନେ? ମୂଳଦ୍ୱୟ କହିଲେ କ'ଣ? ମୂଳଦ୍ୱୟ କହିଲେ ଆଲଫା ଆଉ ଗୋଟେ ବିଟା। ତ କ'ଣ ଦିଆହେଇଛି ଆମର ମୂଳଦ୍ୱୟ? ଫାଷ୍ଟ ମୂଳଦ୍ୱୟଟିଏ ଏ ଦିଆହେଇଛି ଆଉ ସେକେଣ୍ଡଟିଏ ଦିଆହେଇଛି ବି ଦିଆହେଇଛି ଅଛି। ତ ଏ ପ୍ଲସ୍ ବି ବାହାର କର। ଏ ପ୍ଲସ୍ ବି ବାହାର କରିବାକୁ କୁହାହେଇଛି। ଏ ପ୍ଲସ୍ ବି ମିନ୍ସ କ'ଣ ପିଲାମାନେ? ଯଦି ଫାଷ୍ଟ ଆଲଫାଟିଏ ଯଦି ଏ ଦିଆହେଇଛି, ବିଟାଟିଏ ଯଦି ବି ଦିଆଯାଇଛି, କିନ୍ତୁ a plus b ମାନେ କ'ଣ? ଆଲଫା ପ୍ଲସ୍ ବିଟା କ'ଣ ହବ? ତା ଫର୍ମୁଲା ହେଲା minus b by a, minus b by a। ତ ବି ର ଭ୍ୟାଲୁ କେତେ ଅଛି ପିଲାମାନେ? ବି ର ଭ୍ୟାଲୁ ଅଛି, ଦେଖ, ବି ର ଭ୍ୟାଲୁ ଅଛି ଏ, ଏ ବସେଇଲେ, ମାଇନସ୍ ଅଛି ମାଇନସ୍ ବସେଇଲେ, ଡିଭାଇଡେଡ୍ ବାଇ ଏ ର ଭ୍ୟାଲୁ ଏ ଅଛି, ଏ ବସେଇଲେ। ତ ଯଦି ଆମେ ଏ କ୍ୟାନସେଲ କରିଦେବା, ଏ କ୍ୟାନସେଲ କରିଦେଲେ କେତେ ହେଇଗଲା? -1, -1 ହେଇଯିବ। ତାର କେତେ ହେଇଯିବ? -1। ନେକ୍ସଟ କ୍ୱେଶ୍ଚନ ଅଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସ୍ୱରୂପ ଜାଣିବା ପାଇଁ କେଉଁ ପ୍ରକ୍ରିୟା ପ୍ରଥମେ କରିବା ଆବଶ୍ୟକ? ଫାଷ୍ଟ କୁହାଯାଇଛି ସମୀକରଣଟିକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, ନା ସୂତ୍ର ପ୍ରୟୋଗ କରି ସମାଧାନ କରିବା, ନା ପ୍ରଭେଦକ ଡି ର ମାନ ନିର୍ଣ୍ଣୟ କରିବା, ନା କେବଳ ସହଗ ଏ ଓ ବି ଏବଂ ସ୍ଥିର ରାଶି ସି ର ପ୍ରକୃତିକୁ ଅଧ୍ୟୟନ କରିବା। ତ ଆନ୍ସର ହେବ କ'ଣ ପିଲାମାନେ? ନା ପ୍ରଭେଦକ ଡି ର ମାନ ନିର୍ଣ୍ଣୟ କରିବା। ନେକ୍ସଟ କ୍ୱେଶ୍ଚନ ଅଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ କେତେ ଅଛି? 5 ଆଉ 1/5। ମୂଳଦ୍ୱୟ କିଏ ପିଲାମାନେ? ମୂଳଦ୍ୱୟ ହେଲା ଆଲଫା ଆଉ ବିଟା। ତାଙ୍କର ଆଲଫାର ଭ୍ୟାଲୁ ଦିଆହେଇଛି 5 ଆଉ ବିଟାର ଭ୍ୟାଲୁ ଦିଆହେଇଛି 1/5। ଓକେ, ତାପରେ ତାହେଲେ ସମୀକରଣଟି କେତେ ପିଲାମାନେ? ସମୀକରଣ ପାଇଁ ଫର୍ମୁଲାଟି ଅଛି x square minus alpha plus beta into x plus alpha into beta equal to 0। ତାହେଲେ ଆମେ ଲେଖିପାରିବା ନା x square alpha plus beta, alpha କେତେ ଅଛି? ଆଲଫା ଅଛି 5। ଆଲଫା କେତେ ଅଛି ପିଲାମାନେ? ଆଲଫା ଅଛି 5 ବସେଇଦେଲେ, ପ୍ଲସ୍ ବିଟା କେତେ ଅଛି? 1/5 into x plus alpha into beta, alpha କେତେ ଅଛି? 5 by 5 equal to 0। ଭଲସେ ଲକ୍ଷ୍ୟ କରିବ ପିଲାମାନେ, ଫାଷ୍ଟ ଆମେ ଏଲସିଏମ୍ ନେଇପାରିବା। ଏକ୍ସ ସ୍କୋୟାର ଏଟା କେତେ ହେଇଯିବ? ଏଲସିଏମ୍ ନେଲେ 5 ହେଇଗଲା, ଏଟା 25 plus 1 into x ହେଇଯାଉଛି, କିନ୍ତୁ ଆମେ ଡାଇରେକ୍ଟ ଲେଖିଦେବା 25 ଆଉ 1 6 ହେଇଯିବ। ଡାଇରେକ୍ଟ ଲେଖିଦେଉଛି ପିଲାମାନେ, ହେଇଯିବ 26 ହେଇଗଲା। ତାପରେ ପ୍ଲସ୍, ଭଲସେ ଯଦି ଦେଖିବ ପିଲାମାନେ, 5 ଆଉ 5 କ୍ୟାନସେଲ୍ ଆଉଟ୍ ହେଇଯାଉଛି, 1 ରହିଯାଉଛି। ତାପରେ ଏଲସିଏମ୍ ନେଇଯିବା ଆମେ, ଏଲସିଏମ୍ ନେଇଯିବା। ଫାଷ୍ଟ ଯେଉଁ ଅଛି 5ଟା ଇଣ୍ଟୁ ହେବ, 5 x square, 5 x square। ତାପରେ କ'ଣ ହେଇଗଲା? ମାଇନସ୍ ଏଲସିଏମ୍ ନେଇଯିବା, ଏଟା 26x ଆଉ ଏଟା 5ଟା ଇଣ୍ଟୁ ହେଇଗଲା, 5 5 divided by 5। LCM ନେଇଗଲେ ପିଲାମାନେ, ଇକ୍ୱାଲ୍ ଟୁ 0। ତ ଏଟା ଡିଭାଇଡଟା 5ଟା ଡିଭାଇଡ ହେଉଛି, ରାଇଟ୍ ସାଇଡ୍କୁ ଗଲେ କ'ଣ ହେଇଯିବ? 0 ସହିତ ଇଣ୍ଟୁ ହେଇଯିବ। It means କେତେ ହେଇଯିବ? ଫାଇନାଲି ବାହାରିବ ଇକ୍ୱେସନଟି 5x square minus 6x plus 5 equal to 0। ଏଇଟା ହେଲା ଆନ୍ସର। ଦେଖିବା 5x square minus 26x plus 5 equal to 0। I hope ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ ଅଛି x square plus 3 equal to 0 ଦ୍ୱିଘାତ ସମୀକରଣର ବୀଜଦ୍ୱୟ ସ୍ୱରୂପ କ'ଣ? ବୀଜଦ୍ୱୟ ବାହାର କରିବା ପାଇଁ ଡି ବାହାର କରାଯାଏ। ତ ଆମେ ଜାଣିଛନ୍ତି ପିଲାମାନେ କ'ଣ ଫାର୍ଷ୍ଟ ଦିଆହେଇଛି କ'ଣ b square x square plus 3 ଦିଆହେଇଛି ଇକ୍ୱେସନଟି। ତ ଆମେ ଡି ର ମାନ ଫାର୍ଷ୍ଟ ବାହାର କରିବା। ଡି ର ମାନ ବାହାର କରିବା। ଚାଲ ଡି ର କେମିତି ମାନ ବାହାର କରନ୍ତି ଦେଖ। D equal to b square minus 4ac। ତାହେଲେ ବି କେତେ? ବି ତ କିଛି ଦିଆ ହେଇନି ପିଲାମାନେ, 0 ର ବର୍ଗ 0 ହେଲା, ମାଇନସ୍ 4 ଇଣ୍ଟୁ ଏ, ଏ ର ଭ୍ୟାଲୁ କିଛି ନାହିଁ ମାନେ 1 ଅଛି, ସି ର ଭ୍ୟାଲୁ କେତେ ଅଛି 3, 3 ବସେଇ ଦେଲେ କେତେ ହେଇଗଲା 2 ମାଇନସ୍ 12। ଓକେ, ମାଇନସ୍ 12 ହେଇଗଲା। ବର୍ତ୍ତମାନ ମାଇନସ୍ 12 ହେଲା, ତ ଡି ର ଭ୍ୟାଲୁ କେତେ ହେଲା ମାଇନସ୍ 12। ଆମେ ଗୋଟେ ବସେଇ ପାରିବା ଦେଖ, ତାହେଲେ ଆମେ ବସେଇ ପାରିବା ମୂଳଦ୍ୱୟ କ'ଣ ହେବ? ମୂଳଦ୍ୱୟ ଅବାସ୍ତବ ଆଉ ମୂଳଦ୍ୱୟ ସମାନ ହେବେ ନାହିଁ। କ'ଣ ହେବ? ଅବାସ୍ତବ ଅସମାନ। ଅପସନ ନମ୍ବର ଏ ହେବ, ଅପସନ ନମ୍ବର ଏ ହେବ। ନେକ୍ସଟ ଦେଖିବା। ନେକ୍ସଟରେ ଦେଖିବା ବୀଜଦ୍ୱୟ ଦିଆହେଇଛି। ବୀଜଦ୍ୱୟ କହିଲେ first alpha, alpha equal to ଦିଆହେଇଛି କେତେ 2 ପ୍ଲସ୍ √5 ବାଇ 2 ଓ ବିଟା ପାଇଁ ଦିଆହେଇଛି କେତେ 2 ମାଇନସ୍ √5 ବାଇ 2। ହେଲେ ଦ୍ୱିଘାତ ସମୀକରଣଟି କେତେ? ପିଲାମାନେ ଆଲଫା ପାଇଁ କେତେ ଦିଆହେଇଛି ରେ? ଆଲଫା ପାଇଁ ଦିଆହେଇଛି ଫାଷ୍ଟ କେତେ ଦିଆହେଇଛି? ଫାଷ୍ଟ ଦିଆହେଇଛି 2 ପ୍ଲସ୍ √5 ଡିଭାଇଡେଡ୍ ବାଇ 2। ଆଉ ବିଟା ପାଇଁ କେତେ ଦିଆହେଇଛି? ବିଟା ପାଇଁ ଦିଆହେଇଛି 2 ମାଇନସ୍ √5 ବାଇ 2। ତାହେଲେ ଇକ୍ୱେସନ ଟିକେ ବାହାର କରିବା ପାଇଁ ଫର୍ମୁଲା ଟିକେ କ'ଣ? ଏକ୍ସ ସ୍କୋୟାର ମାଇନସ୍ କ'ଣ ପିଲାମାନେ square minus alpha plus beta into x plus alpha into beta equal to 0 ଦିଆହେଇଥିଲା। କିନ୍ତୁ ଆମେ ଜାଣିଛନ୍ତି ଏକ୍ସ ସ୍କୋୟାର ଲେଖିଦେଲେ ଆଲଫା ପ୍ଲସ୍ ବିଟା, ଆଲଫା କେତେ ଅଛି ଦେଖିବା ପିଲାମାନେ ଭଲସେ ଦେଖ, ଆଲଫା କେତେ ଅଛି? ଆଲଫା ଅଛି 2 plus √5 divided by 2, ଆଉ ଗୋଟେ ପ୍ଲସ୍ ବିଟା ଅଛି 2 ମାଇନସ୍ √5 ଡିଭାଇଡେଡ୍ ବାଇ 2 ଦିଆହେଇଛି ବିଟା ବି। ତ ବର୍ତ୍ତମାନ ଭଲସେ ଯଦି ଦେଖିବ ପିଲାମାନେ ମାଇନସ୍ କ'ଣ ଅଛି ନା ମାଇନସ୍ √5 ଅଛି ପ୍ଲସ୍ √5 କଟିଗଲା। ତ କଟିଗଲେ କେତେ ହେଲା 2 ଆଉ 2 4 ବାଇ 2 ହେଉଛି, 4 ବାଇ ଏଠି ପୁରା କ୍ୟାନସେଲ କରିଦେଲା ପରେ କେତେ ରହିଯାଉଛି ଆମର 4 ବାଇ 2, 4 ବାଇ 2 ରହିଗଲା, ଇଣ୍ଟୁ ଏକ୍ସ ରହିଲା। ତ 4କୁ ବି ତ ଆମେ କାଟି ପାରିବା, 2 1 2 2 2 4। ତ ଫାଇନାଲି କେତେ ରହିଗଲା ପିଲାମାନେ? ଫାଇନାଲି 2x ରହିଲା ଫାଇନାଲି। ତାପରେ କ'ଣ ହେଲା plus alpha into beta, alpha into beta କେତେ? ଆଲଫା କେତେ 2 plus √5 by 2 into beta କେତେ ହେଲା 2 minus √5 divided by 2। Okay, ଦେଲା ପରେ ଆମେ ଲେଖିପାରିବା ଏଇଟା ଏ ପ୍ଲସ୍ ବି ରେ ଅଛି, ଏଇଟା ଏ ମାଇନସ୍ ବି ରେ ଅଛି। ତ କ'ଣ ପକେଇ ପାରିବା? 2x plus a square minus b square, a square minus b square କିଏ ନା √5 ର ବର୍ଗ ଡିଭାଇଡେଡ୍ ବାଇ ଏଇଟା କେତେ ହେଇଯିବ 2 ଦୁନେ 4, 4 ବସାଇଲେ ଇକ୍ୱାଲ ଟୁ 0। ତାହେଲେ ଆମେ ଲେଖିପାରିବା x square minus 2x plus ଏଟା କେତେ ହେଇଗଲା 4 ମାଇନସ୍ 5 ଡିଭାଇଡେଡ୍ ବାଇ 4। ଏଟା କେତେ ହେଇଯିବ ମାଇନସ୍ 1, ଡାଇରେକ୍ଟ ମାଇନସ୍ କରିଦେଉଛନ୍ତି ପିଲାମାନେ, 4 ମାଇନସ୍ 5 ଇକ୍ୱାଲ ଟୁ ମାଇନସ୍ 1 ହେଇଗଲା। ବର୍ତ୍ତମାନ ଆମେ LCM ନେଇଯିବା। LCM ନେଇଗଲେ କ'ଣ ହେବ? LCM ନେଇଗଲେ 4 ସହିତ ଇଣ୍ଟୁ ହେଇଯିବ ଏକ୍ସ ସ୍କୋୟାର ହେଇଯିବ, 4x square ହେଇଯିବ ମାଇନସ୍ 4 ସହିତ ଇଣ୍ଟୁ ହେଇଯିବ କେତେ ହେଇଯିବ 4 ଦୁନେ 8x, ଏଟା କେତେ ହେଇଯିବ ମାଇନସ୍ 1। ଆଉ 4ଟା କ'ଣ ଅଛି ଡିଭାଇଡ୍ ଅଛି, ରାଇଟ୍ ପଟକୁ ଆଣିଲେ ଇଣ୍ଟୁ ହେଇଯିବ। ତ ଫାଇନାଲି କ'ଣ ହେଇଯିବ ଏଇଟା ହେଲା ସମୀକରଣଟି ଆନ୍ସର ବାହାରିଯିବ 4x square minus 8x minus 1 equal to 0, 4x square minus 8x minus 1 equal to 0, option number D answer ହେବ। ନେକ୍ସଟ କ୍ୱେଶ୍ଚନ ଅଛି 4x square minus 4x square plus 7x minus 8 equal to 0 ସମୀକରଣର ଆଲଫା ଓ ବିଟା ଦୁଇଟି ବୀଜ ହେଲେ alpha into beta square minus 1 ର ମାନ କେତେ? ପିଲାମାନେ ଆମେ ବାହାର କରିପାରିବା।
Alpha into beta, alpha into ବିଟାର value ବାହାର କରିବା। ଆଲଫା ଇଣ୍ଟୁ ବିଟା ମାନେ ମୂଳଦ୍ୱୟର ଗୁଣଫଳ କ'ଣ ନା ସି ବାଇ ଏ। ସମୀକରଣକୁ ଲକ୍ଷ୍ୟ କରିବା, ସି କେତେ ଅଛି? -8 ଅଛି, ବସେଇଦେଲେ। ଆଉ ଏ କେତେ ଅଛି? ଏ ଅଛି 4, 4 ବସେଇଦେଲେ। ତାହେଲେ ଆମେ କ୍ୟାନସେଲ ଆଉଟ୍ କରିଦେବା, 4 1 4, 4 ଦୁନେ 8, କେତେ ବାହାରିଗଲା? -2। କାହାର ଭ୍ୟାଲୁ ନା ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ -2 ବାହାରିଲା। କିନ୍ତୁ ଆମ ଭ୍ୟାଲୁ କାହାର ବାହାର କରିବା ପାଇଁ କୁହାଯାଇଛି? Alpha into beta to the power -1। କାହାର ଭ୍ୟାଲୁ ବାହାର କରିବା ପାଇଁ କୁହାଯାଇଛି? Alpha into beta to the power minus। ତ ଆମେ ତ ଜାଣିଛନ୍ତି କାହାର ଭ୍ୟାଲୁ, ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଜାଣିଛନ୍ତି କେତେ ଅଛି ନା ବାହାରିଲା। ଅଲରେଡି ଆମେ -2 ବାହାର କରିଥିଲେ, ଦେଇଦେଲେ। ଟୁ the power minus ଅଛି, ଯେତେବେଳେ ବି ଘାତ ମାଇନସରେ ଥାଏ, ଯେତେବେଳେ ବି ଘାତ ମାଇନସରେ ଥାଏ ତାକୁ ପ୍ଲସରେ କରିବା ପାଇଁ 1 ବିଭକ୍ତ 2 ଲେଖିଦେଲେ, ମାଇନସ୍ ଟିଏ ଥିଲା ମାଇନସ୍। ଫାଇନାଲି ଆମର ଆନ୍ସର କ'ଣ ବାହାରିଗଲା? -2, 1/2 ହେଲା। ଅପସନ୍ ନମ୍ବର ବି ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନ ଅଛି, ଗୋଟିଏ ଦ୍ୱିଘାତ ସମୀକରଣ ଗୋଟିଏ ବୀଜ କେତେ ଅଛି? 1 ପ୍ଲସ୍ √2 ଏବଂ ବୀଜଦ୍ୱୟର ସମଷ୍ଟି ଗୋଟିଏ ବୀଜ ହେଲା, ଧର ପିଲାମାନେ ଗୋଟିଏ ବୀଜ ହେଲା ଆଲଫା, ଆଲଫା ଇକ୍ୱାଲ ଟୁ ଦେଲା 1 ପ୍ଲସ୍ √2, କିନ୍ତୁ ବୀଜଦ୍ୱୟର ସମଷ୍ଟି କେତେ ହେଉଛି? ବୀଜଦ୍ୱୟର ସମଷ୍ଟି ଇଟ୍ ମିନ୍ସ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଦେଉଛି ପିଲାମାନେ? ମୂଳଦ୍ୱୟର ସମଷ୍ଟି କହିଲେ ମୂଳଦ୍ୱୟ କି ଆଲଫା ଆଉ ବିଟା, ତାଙ୍କର ସମଷ୍ଟି 2 ବାହାରୁଛି। ତ ଆମର ତ ଆଲଫାର ଭ୍ୟାଲୁ ଦିଆହେଇଛି, ଆଲଫାର ଭ୍ୟାଲୁ କେତେ ଅଛି ପିଲାମାନେ? 1 ପ୍ଲସ୍ ରୁଟ୍ ଅଛି, କିନ୍ତୁ ବିଟାର ଭ୍ୟାଲୁ ଦିଆହେଇନି। ଆମେ ବିଟାର ଭ୍ୟାଲୁ ବାହାର କରିବା। ତାହେଲେ ବିଟାର ଭ୍ୟାଲୁ ବାହାର କରିଦେବା, କେତେ ହେଇଯିବ ଏଟା? ବିଟା ଇକ୍ୱାଲ ଟୁ, ଫାର୍ଷ୍ଟ ଦେଖ ଏଟା ପ୍ଲସ୍ରେ ଅଛି, ରାଇଟ୍ ସାଇଡ୍କୁ ନେଲେ ପାର୍ଶ୍ୱ ପରିବର୍ତ୍ତନ କଲେ -1 ହେଇଗଲା, କେତେ ହେଇଯିବ? -1। ଆଉ ପ୍ଲସ୍ √2 ଅଛି, ଏପଟକୁ ଗଲେ ମାଇନସ୍ √2 ହେଇଯିବ। ଓକେ, ତ ଫାଇନାଲି କେତେ ହେଇଗଲା? ବିଟା ଇକ୍ୱାଲ ଟୁ କେତେ ହେଇଯିବ? 2 ରୁ -1 କଲେ କେତେ ହେବ? 1 ମାଇନସ୍ ରୁଟ୍। ତ ବିଟାର ଭ୍ୟାଲୁ କେତେ? 1 ମାଇନସ୍ √2। ତାହେଲେ ସମୀକରଣ ବାହାର କରିବା ପାଇଁ କୁହାଯାଇଛି। ସମୀକରଣ ବାହାର କରିବା ପାଇଁ ଫର୍ମୁଲାଟିଏ କ'ଣ ପିଲାମାନେ? ନା ଏକ୍ସ ସ୍କୋୟାର, କ'ଣ ନା x square minus alpha plus beta into x plus alpha into beta equal to 0। କିନ୍ତୁ ଆମର କ'ଣ କ'ଣ ଅଛି ଦେଖିବା। ଏକ୍ସ ସ୍କୋୟାର ଲେଖିଦେଲେ ମାଇନସ୍ ଆଲଫା ପ୍ଲସ୍ ବିଟା, ମାନେ ଆଲଫା ପ୍ଲସ୍ ବିଟା ଦିଆଯାଇଛି, ଆଲଫା ପ୍ଲସ୍ ବିଟା ଆମର ଅଲରେଡି ଦିଆଯାଇଛି। ଆଲଫା ପ୍ଲସ୍ ବିଟା କେତେ ବାହାରିବ ନା 2 ବାହାରିବ, ଅଲରେଡି କୁହାଯାଇଛି ଆଲଫା ପ୍ଲସ୍ ବିଟା 2 ବାହାରିବ, ଆମେ 2 ଲେଖିଦେଲେ, 2 ଇଣ୍ଟୁ ଏଟା ଏକ୍ସ ଥିଲା, ଏକ୍ସ ବସେଇଦେଲେ। ତାପରେ କ'ଣ ଲେଖିପାରିବା? Plus alpha into beta, alpha କେତେ ଅଛି? ଆଲଫା ଅଛି 1 ପ୍ଲସ୍ √2 ଇଣ୍ଟୁ କରିବା, ଆଉ ବିଟାର ଭ୍ୟାଲୁ ଅଛି 1 ମାଇନସ୍ ରୁଟ୍ 1 ମାଇନସ୍। ତାହେଲେ ଆମେ ଲେଖିପାରିବା x square minus 2 x plus alpha, ଆମ ଫର୍ମୁଲା ପକେଇ ପାରିବା କ'ଣ? A square minus b square, 1 ର ସ୍କୋୟାର ମାଇନସ୍ 2 ର ସ୍କୋୟାର ଇକ୍ୱାଲ ଟୁ 0। ତାହେଲେ ଆମେ ଲେଖିପାରିବା x square minus 2x କ'ଣ ହେଇଯିବ? Plus 1 minus 2 equal to 0। ତାହେଲେ ଆନ୍ସର ହେଇଯିବ x square minus 2x minus 1 0। 1 ରୁ ମାଇନସ୍ 2 କଲେ ମାଇନସ୍ 1 ଫାଇନାଲି ବାହାରିଗଲା। ଆମର କୋଉ ଆନ୍ସର ହେବ? X square minus 2x minus 1 equal to 0। X square minus 2x plus 1 ଅଛି, ଏଟା ହେବ ନାହିଁ। X square minus 2x minus 1 equal to 0। ତ ଅପସନ୍ ନମ୍ବର ବି ଆନ୍ସର ହେବ, ଅପସନ୍ ନମ୍ବର ବି ଆନ୍ସର ହେବ 13। ଓକେ, ନେକ୍ସଟ କ୍ୱେଶ୍ଚନ ଅଛି px square minus qx minus r equal to 0। ଦ୍ୱିଘାତ ସମୀକରଣର ପ୍ରଭେଦକ କେତେ? ପ୍ରଭେଦକ ପାଇଁ d ଇକ୍ୱାଲ ଟୁ କ'ଣ ପିଲାମାନେ? B square minus 4ac। ତ b କେତେ? B ଅଛି ମାଇନସ୍ q। B କେତେ ଅଛି ପିଲାମାନେ? ମାଇନସ୍ q। ମାଇନସ୍ q ର ବର୍ଗ କରିଦେଲେ ମାଇନସ୍ ଇଣ୍ଟୁ 4 ଇଣ୍ଟୁ a କେତେ? ଏ ଜାଗାରେ କେତେ ଅଛି? ଏ ଜାଗାରେ p ଅଛି, p ବସେଇଦେଲେ। C କେତେ? C ଅଛି ମାଇନସ୍ r, r ବସେଇଦେଲେ, r ବସେଇଦେଲେ। ତାପରେ ଆମେ ଲେଖିପାରିବା q square minus ଆଉ ମାଇନସ୍ କ'ଣ ହେଇଯିବ ପିଲାମାନେ? ମାଇନସ୍ ଅଛି ଆଉ ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଗଲା। 4 4 ପି ଆର୍ କେତେ ହେଇଯିବ? 4 ପି ଆର୍। ଦେଖିବା କେତେ ହେଇଗଲା? Q square plus 4 P R, q square plus 4 P R, option number A answer ହେବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ ପିଲାମାନେ କ'ଣ ଅଛି ନା 5x square plus 2x plus p equal to 0।
ର ଗୋଟିଏ ବୀଜ ଶୂନ ହୁଏ ହେଲେ ପି ର ମୂଲ୍ୟ କେତେ? ଗୋଟିଏ ବୀଜ ଶୂନ ହେଲେ ପି ର ମୂଲ୍ୟ କେତେ? ତ ପିଲାମାନେ, 5x square ଦିଆହେଇଛି, ପ୍ଲସ୍ 2x ଦିଆହେଇଛି, ପ୍ଲସ୍ ପି ଇକ୍ୱାଲ୍ ଟୁ 0 ଦିଆହେଇଛି। ତ ଗୋଟିଏ ବୀଜ କେତେ? ଶୂନ ହେବ। ଯଦି ଆମେ ଶୂନ ବସେଇବା ପିଲାମାନେ, ତ କ'ଣ ହେଇଯିବ ଦେଖ। ଆମେ ଯଦି x ର ଭ୍ୟାଲୁ କ'ଣ ବସେଇଦେବା? ଶୂନ ବସେଇଲେ, ଓକେ, ତ ଶୂନ ହେଇଯିବ ଏଟା ପୁରା ଟୋଟାଲ, ପ୍ଲସ୍ 2 ଇଣ୍ଟୁ ଏଟା ବି 0 ବସେଇଦେଲେ, ପ୍ଲସ୍ ପି ଇକ୍ୱାଲ୍ ଟୁ 0, ସବୁ 0 ହେଇଯିବ ପିଲାମାନେ। ଏଟା ବି 0, ଏଟା ବି 0 ଆଉ ପି ରହିଯିବ। ପି ଇକ୍ୱାଲ୍ ଟୁ ଫାଇନାଲି କେତେ ହେଇଯିବ? ପି ଇକ୍ୱାଲ୍ ଟୁ 0 ହେଇଯିବ। ଅପସନ୍ ନମ୍ବର ଏ ଆନ୍ସର ହେବ। Okay, option number A. I hope ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.